ଆଜି ବିଜୁ ଜନତା ଦଳ ପକ୍ଷରୁ ଆପଣ ଜଣେ ବରିଷ୍ଠ ନେତା, ପ୍ରତିଷ୍ଠାତା ସଦସ୍ୟ ଲେଲିନ ମହାନ୍ତିଙ୍କ ବୟାନକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ସେଭଳି ଅପରିପକ୍ୱ ଯୋଉ ବିବୃତ୍ତି ଦେଇଛନ୍ତି ତାକୁ ମୁଁ ଗୁରୁତ୍ୱ ଦିଏ ନା।
ଆଜ୍ଞା।
ମୁଁ କଣ ରାଜନୀତିରେ କରିଛି, କଣ ପାଇଛି, କଣ ଦେଇଛି ଦଳକୁ, ସେ କଥା ଲୋକେ ଜାଣିଛନ୍ତି।
ଆଜ୍ଞା।
ମୁଁ କାହା ସାର୍ଟିଫିକେଟ ଆଶା କରୁନି ଏବଂ ଏବେ ମୁଁ ଯେହେତୁ ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱରେ ଅଛି, ମୁଁ ଦଳ ଭିତରେ ନାହିଁ, ଦଳ ଫୋରମ ନାହିଁ, ତାଙ୍କୁ ଆଉ ପରାମର୍ଶ ଦେବା ପାଇଁ ମୁଁ ବି ଚାହୁଁନି, ତାଙ୍କଠୁ ପରାମର୍ଶ ଗ୍ରହଣ କରିବାକୁ ଚାହୁଁନି।
ଆଜ୍ଞା ସାର୍, ଏବେ ଆପଣ କଣ ବିଜୁ ଜନତା ଦଳ ଛାଡ଼ିଦେବେ କି?
ହଁ, ମୁଁ ଯୋଉ ସଭ୍ୟ ସଂଗ୍ରହ ଅଭିଯାନ ହଉଛି ଏଥିରେ ମୁଁ ନବୀକରଣ କରିନାହିଁ, ତେଣୁ ଆମର ଯେତେବେଳେ ମେମ୍ବରସିପ ସରିଯାଇଛି ପରେ ମୁଁ ନେଇନି, ବିଜେଡିରେ ଆଉ ରହିଲି କେମିତି? ତେଣୁ ମୁଁ ବିଜେଡି ଦଳୀୟ ରାଜନୀତିର ଯୋଉ ଶୃଙ୍ଖଳରୁ ଉର୍ଦ୍ଧ୍ୱରେ ଅଛି।
ଆପଣ ଏ ନେଇ ନିର୍ବାଚନ ପରେ ପରେ ଯେତେବେଳେ ଦଳର ପରାଜୟ ହେଲା, ଆପଣ ସଭାପତି ନବୀନ ପଟ୍ଟନାୟକ ସହିତ ଆଲୋଚନା କରିଥିଲେ କି ଦଳର ବିପର୍ଯ୍ୟୟ ବିଷୟରେ?
ସେ ଆଲୋଚନା କରିବା କୌଣସି କଥା ଚାହିଁଲେନି, କେବଳ ବାହାରକୁ ଯାହା ତାଙ୍କର ପ୍ରଚାର ହଉଥିଲା ସେ ତ ସେଥିରେ କୌଣସି ସମୀକ୍ଷା ହେଲାନି।
ଆଜ୍ଞା।
ମୋ ସାଙ୍ଗରେ ଆଲୋଚନା କରିନାହାନ୍ତି, ମୁଁ ବି ଉଚିତ ମନେ କଲିନି ଯେ ତାଙ୍କ ପାଖରେ ଯାଇକି ପରାମର୍ଶ ଦେବା ଲାଗି।
ଯେତେବେଳେ ଆପଣଙ୍କର 2024 ନିର୍ବାଚନରେ ଯେତେବେଳେ ଆପଣଙ୍କ ଟିକେଟ କାଟିବା ନେଇ ନିଷ୍ପତ୍ତି ନିଆଗଲା, ସେତେବେଳେ ଆପଣଙ୍କୁ ପଚରା ଯାଇଥିଲା କି ସାର୍?
ମତେ ଶେଷ ପର୍ଯ୍ୟନ୍ତ କହୁଥିଲେ ପ୍ରାର୍ଥୀ ହବା ଲାଗି।
ଆଜ୍ଞା।
ଆଉ ସେ କିଏ ନିଷ୍ପତ୍ତି ନେଲେ, କୋଉ ପରିସ୍ଥିତି ନେଲେ ଏବଂ ତାର ପରିଣାମ କଣ ହେଲା ତାକୁ ତ ଆପଣମାନେ ଜାଣିଛନ୍ତି।
ଆଜ୍ଞା।
ଆଉ କାହିଁକି ଆଲୋଚନା କରିବେ?
ଆଜ୍ଞା ସାର୍, ଲାଷ୍ଟ ପ୍ରଶ୍ନ ରହିବ ଯେ ଲେଲିନ ମହାନ୍ତି ଗୋଟେ ଅଭିଯୋଗ କରୁଛନ୍ତି ଯେ ଆପଣ ଆପଣଙ୍କ ପୁତୁରାକୁ ବିଜେପିକୁ ପଠାଇ ଦେଇଛନ୍ତି ବୋଲି ସେ କହୁଛନ୍ତି।
ସେ ତାଙ୍କ ନାଁଟି କହିଲେ ଭଲ ହୁଅନ୍ତା, କାହାକୁ ପୁତୁରାକୁ ପଠେଇଛି। ସେ କହିଛନ୍ତି ଯେ ମୁଁ ଅଣନିଶ୍ୱାସୀ ହେଇସାରିଛି।
ଆଜ୍ଞା।
କାରଣ ମୁଁ ଅଣନିଶ୍ୱାସୀ ହେଇନି, ରାଜ୍ୟବାସୀ ଅଣନିଶ୍ୱାସୀ ହେଇଛନ୍ତି ଏଇଭଳି କାର୍ଯ୍ୟକଳାପ ପାଇଁ, ବିଜେଡି ଭିତରେ ଯୋଉ କାର୍ଯ୍ୟକ୍ରମ ହଉଛି।
ଆଜ୍ଞା, ଆପଣ ଭାବୁଛନ୍ତି କି ବିଜେଡିର ଏ ବିପର୍ଯ୍ୟୟ ପାଇଁ ଦାୟୀ କିଏ ସାର୍? ନିର୍ବାଚନ
କାହିଁ ମୁଁ ସେଥିରେ ପରାମର୍ଶ କାହିଁକି କହିବି କିଏ ଦାୟୀ କେମିତି? ମୁଁ ତ କହିବି ନବୀନ ପଟ୍ଟନାୟକ ଦାୟୀ, କାରଣ ନବୀନ ପଟ୍ଟନାୟକ ନେତା ଥିଲେ, ଜିତିଲେ ସେ ନଉଥିଲେ, ଶ୍ରେୟ ନଉଥିଲେ, ହାରିଲା ପରେ ମଧ୍ୟ ସେ ଦାୟିତ୍ୱ ନେବା ଉଚିତ, ଉତ୍ତର ଦାୟିତ୍ୱ ଯେ ମୁଁ ଦଳ ହାରିଛି, ଦଳ ଲାଗି ଏହା ହେଇଛି ଅସୁବିଧା, ସେ କଥା କହୁନାହାନ୍ତି।
ଆଜ୍ଞା, ଆପଣ ସାର୍ ଆଗକୁ ରାଜନୀତିରେ ଆଉ ଆଗକୁ କଣ ଆପଣ ଲକ୍ଷ୍ୟ ରହିଛି? ଅନ୍ୟ କୌଣସି ଦଳ ଯୋଗଦାନ କରିବାର କିଛି ନିଷ୍ପତ୍ତି ନେଇଛନ୍ତି?
ମୁଁ ଏବେ ସକ୍ରିୟ ରାଜନୀତିକ ଯୋଉ ଦଳୀୟ ରାଜନୀତିକ କାର୍ଯ୍ୟକ୍ରମ ନାହିଁ, ପବ୍ଲିକ ଲାଇଫରେ ଅଛି।
ଆଜ୍ଞା।
ପରବର୍ତ୍ତୀ ଅବସ୍ଥାରେ ମୁଁ ନିଷ୍ପତ୍ତି କରିବି, ଆମର ସବୁ ଯୋଉମାନେ ବନ୍ଧୁ ସମର୍ଥକ ଶୁଭେଚ୍ଛୁ ତାଙ୍କ ସାଙ୍ଗେ କଥା ହେଲା ପରେ ନିଷ୍ପତ୍ତି ନେବି।
ଆଜ୍ଞା, ବହୁତ ବହୁତ
ବର୍ତ୍ତମାନ ପାଇଁ ମୁଁ ଯୋଉ ରାଜନୈତିକ କାର୍ଯ୍ୟକ୍ରମ ଭିତରେ ନିବୃତ୍ତି ନେଇଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ sir, thank you so much.